ନମସ୍କାର, ମୁଁ ପୁଷ୍ପା। ବଜାର ଆଲୋକୀକରଣ ପାଇଁ ଶିଳାନ୍ୟାସ କଲେ କେନ୍ଦ୍ରାପଡ଼ା ବିଧାୟକ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଗୁଆ ବଜାରର ଆଲୋକୀକରଣ କରାଯିବା। ଏଥିପାଇଁ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଗାଙ୍ଗପଡ଼ା ପଞ୍ଚାୟତର ଗୋଗୁଆ ଛକରେ ପହଞ୍ଚି ଏହି ଆଲୋକୀକରଣ ଯୋଜନାର ଶୁଭ ଶିଳାନ୍ୟାସ କରିଛନ୍ତି। ବିଧାୟକ ଶ୍ରୀ ବେହେରାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଭଳ, ଗାଙ୍ଗପଡ଼ା ସମିତି ସଦସ୍ୟା ମମତା ରାଣୀ ଧଳ ଉପସ୍ଥିତ ଥିଲେ। ବିଧାୟକ ଏହି ବଜାରର ସ୍ଥିତି ପଚାରି ବୁଝି ଏଠାରେ ଏକ ବସ୍ ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାଳୟ, ଥଣ୍ଡା ଜଳ ପାନୀୟ ବ୍ୟବସ୍ଥା, କରୋନା ପାଇଁ ପଥଚାରୀ ଓ ବସ୍ ଅପେକ୍ଷା ଯାତ୍ରୀମାନଙ୍କ ପାଇଁ ଏକ ହାତଧୁଆ କେନ୍ଦ୍ର ପ୍ରତିଷ୍ଠା କରିବାକୁ କହିଛନ୍ତି। ଏକ ମାସ ମଧ୍ୟରେ ଏହି ସବୁ କାର୍ଯ୍ୟ ସମାପ୍ତ ହେବ ବୋଲି ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସୂଚନା ଦେଇଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଏଥିସହିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଚନ୍ଦ୍ରକାନ୍ତ ରାଉତ, ଅଶ୍ୱିନ କୁମାର ପାତ୍ର, ହଳଧର ସାହୁ, ଅଭିରାମ ସେଠୀ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଏନେଇ କ'ଣ କହୁଛନ୍ତି ବିଧାୟକ, ଶୁଣନ୍ତୁ।
ସାର୍, ଆଜି ଗାଙ୍ଗପଡ଼ା ପଞ୍ଚାୟତର ଆଲୋକୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। କେତେ ଦିନ ଭିତରେ କାମ ସରିବ? ଆପଣ ଜାଗା ବି ମଧ୍ୟ ବୁଲିକି ଦେଖିଲେ, କ'ଣ କହିବେ ସେ ବିଷୟରେ?
ଏ ବଜାର ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର, ଗୋଗୁଆ ବଜାର। ଏଠି ଆମ ନିର୍ବାଚନ ମଣ୍ଡଳୀର ବହୁତ ଶେଷ ବଜାର। ଏ ବଜାରର ଆଲୋକୀକରଣ ବହୁ ଦିନର ଆବଶ୍ୟକତା ଥିଲା। ତା ଆଲୋକୀକରଣ ଆଜି ଭିତ୍ତିପ୍ରସ୍ତର ଦିଆହେଇଛି, ମାନେ ବହୁତ ଶୀଘ୍ର ତାକୁ ସମ୍ପନ୍ନ କରାଯିବ। ଏହା ସହିତ ଏଠି ଗୋଟାଏ ବସ୍ ଯାତ୍ରୀମାନଙ୍କ ପାଇଁ ପ୍ରତୀକ୍ଷା ଗୃହର ଆବଶ୍ୟକତା ମଧ୍ୟ ବହୁତ ଭାବରେ ଅନୁଭୂତ। ଏ ବଜାରରେ ସମସ୍ତେ ଚାହାନ୍ତି। ସାଧାରଣ ଲୋକଙ୍କର ସମସ୍ୟା ଯେଉଁଟା, ସେଇ ଦିଗରେ ବିଜୁ ଜନତା ଦଳର ସରକାର କାମ କରୁଛି। ନିର୍ବାଚନ ମଣ୍ଡଳୀର ବିକାଶରେ ଯେଉଁ ଗ୍ରାମ୍ୟ ଅଞ୍ଚଳର ବଜାର ଗୁଡ଼ିକ ଅଛି, ସେ ବଜାର ଗୁଡ଼ିକର ଆଲୋକୀକରଣ ହେବା ଦରକାର। ଯେଉଁଠି ବସ୍ ଯାଉଛି, ଯାତାୟାତ କରୁଛି, ସେଠି ବସ୍ ରହଣି ସ୍ଥଳ ପାଇଁ ଗୋଟେ ବ୍ୟବସ୍ଥା, ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା ହେବ। ଏବଂ ଆଗକୁ ପ୍ରଚଣ୍ଡ ଖରା ଆସିଗଲାଣି, ତେଣୁ ଏଠି ଏକ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଏବଂ ହାତ ଧୁଆ ସେଣ୍ଟର, ଯେହେତୁ କରୋନା ଏପର୍ଯ୍ୟନ୍ତ ଯାଇନାହିଁ, ତେଣୁ ହାତ ଧୁଆ ସେଣ୍ଟର ହେବ। ଏ ସମସ୍ତ କାର୍ଯ୍ୟ ମୁଁ ଭାବୁଛି ଏକ ମାସ ଭିତରେ ଏହାକୁ ସମ୍ପନ୍ନ କରାଯିବ।
କେନ୍ଦ୍ରାପଡ଼ାରୁ ଆମ ଖବର।